ଯେଉଁମାନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଗଲା ଏକ ଖୁସି ଖବର। Technician, trade apprentice, accountants, executive, graduate apprentice ସହିତ ବିଭିନ୍ନ ଟ୍ରେଡ୍ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଚାଲନ୍ତୁ ଜାଣିବା 490ଟି ପୋଷ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସଟି। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ର ଆପ୍ରେଣ୍ଟିସ୍ ପୋଷ୍ଟଟି ବାହାରିଛି, ଯେଉଁଥିରେ କି ଗୋଟେ ବର୍ଷ ମାନେ ଆପଣ ଟ୍ରେନିଂ ନେଇପାରିବେ। ଟ୍ରେନିଂରେ ଆପଣମାନେ କିଛି ପଇସା ମଧ୍ୟ ରୋଜଗାର କରିପାରିବେ। ତ ଏଇ ନୋଟିଫିକେସନ୍ ଦେଖିପାରୁଥିବେ, ଲେଖା ହେଇଛି trade apprentice, technician and account executive ହେଲା, ଏସବୁ ପୋଷ୍ଟ ବାହାରିଛି। ତ ଚାଲନ୍ତୁ ଜାଣିବା କେଉଁ ଡିଭିଜନରେ କେତେ ପୋଷ୍ଟ ସବୁ ଆମର ବାହାରିଛି। ବେସିକାଲି ତାମିଲନାଡ଼ୁ ଆଣ୍ଡ ପଣ୍ଡିଚେରୀ, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନାରେ ଏ ପୋଷ୍ଟ ସବୁ ବାହାରିଛି। ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ଉଭୟ ମିଶିକି ବାହାରିଛି। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ରାଇଟେରିଆ ମାଗିଛି, କ'ଣ କ'ଣ ସବୁ ମାଗିଛି, କେଉଁ ଜିଲ୍ଲା ମାନେ କେଉଁ ଷ୍ଟେଟ୍ରେ କେତେ ପୋଷ୍ଟ ସବୁ ବାହାରିଛି। ତ ଏଠି ଦେଖିପାରୁଥିବେ, ଲେଖା ହେଇଛି ଷ୍ଟେଟ୍, ଡିସିପ୍ଲିନ୍, କେତେ ନମ୍ବର ବାହାରିଛି ଏବଂ କେଉଁ କେଉଁ କାଟାଗୋରୀ, period of apprentice in month। ଦେଖନ୍ତୁ, ଲେଖା ହେଇଛି ଏଠି 12 ମନ୍ଥ। 12 ମନ୍ଥ ମାନେ ହେଉଛି ଗୋଟେ ବର୍ଷ। ତ ଏଇଟା କୌଣସି ପ୍ରକାର ଚାକିରି ନୁହେଁ, ଏଇଟା ଗୋଟେ ବର୍ଷ ଆପଣ ସେଠି ଟ୍ରେନିଂ ନେଇକି ଗୋଟେ ଏକ୍ସପିରିଏନ୍ସ ଆପଣ ନେଇପାରିବେ। ତ ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ, ସବୁ ବାହାରିଛି କାଟାଗୋରୀ ୱାଇଜ୍। UR ମାନେ ହେଉଛି ଜେନେରାଲଟା, EWS educational weaker section and SC, ST, OBC ଏବଂ PWBD, physical handicap ଯେଉଁମାନେ ଅଛନ୍ତି, ସେ ସବୁ ସେଥିରେ ଆପ୍ଲାଏ କରିପାରିବେ। ତ ତାମିଲନାଡ଼ୁ ଦେଖନ୍ତୁ ବାହାରିଛି trade apprentice, fitter, electrician, electronics mechanic, ଏସବୁ ଜିନିଷ ବାହାରିଛି। କର୍ଣ୍ଣାଟକ ମଧ୍ୟ ପୋଷ୍ଟ ରହିଛି, କେରଳରେ ରହିଛି, ଆନ୍ଧ୍ରପ୍ରଦେଶ ରହିଛି, ତେଲେଙ୍ଗାନା ରହିଛି, ତାମିଲନାଡ଼ୁ, ପଣ୍ଡିଚେରୀ, କର୍ଣ୍ଣାଟକରେ ରହିଛି। ତ ଏଇଭଳି ଭାବରେ ଦେଖନ୍ତୁ, ଟୋଟାଲି ପୋଷ୍ଟ ଆମର କ'ଣ କରିଛି କି ଗୁଡ଼ାଏ ପୋଷ୍ଟ ରହିଛି, ପାଖାପାଖି 490 ବା 500 ପୋଷ୍ଟ ପାଖାପାଖି ରହୁଛି। ତ ଏଠି ଦେଖିପାରୁଥିବେ, non technical graduate apprentice and account executive ମଧ୍ୟ ବାହାରିଛି। ସିଏ ବି ମଧ୍ୟ ହେଉଛି ଗୋଟେ ବର୍ଷ ଲାଗି। ସମ୍ପୂର୍ଣ୍ଣ ଯାହା ବି ଆପଣ ଏଥିରେ କାମ କରିବେ, ଗୋଟେ ବର୍ଷ ଲାଗି କାମ କରିବେ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଲେଖା ହେଇଛି 40% ଉପରକୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ୟାଙ୍କ ପାଇଁ ରହିବ କିଛି ମାନେ କ୍ରାଇଟେରିଆ, 40% ତଳକୁ ଏମାନେ କିଛି ରହିବ ନାହିଁ। ତେଣୁ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟାଇପେଣ୍ଡ ଲେଖା ହେଲା ଏଠି। ଦେଖନ୍ତୁ, ଏଠି ଲେଖା ହେଇଛି ଷ୍ଟାଇପେଣ୍ଡ, କିଛି ସାଲାରୀ ଲେଖାଯାଏ। ଯେଉଁଠି ଜାଗାରେ ଚାକିରି ବାହାରେ ସାଲାରୀ ଲେଖା ହେଇଥାଏ, କିନ୍ତୁ ଏଠି ଲେଖା ହେଇଛି ଷ୍ଟାଇପେଣ୍ଡ ଲେଖା ହେଇଛି। ତ rate of stipend payable to apprentice per month shall be prescribed under Apprentice Act 1961, 1973, Apprentice Rule 1992। ପାଖାପାଖି ଆପଣ 10ରୁ 15 ହଜାର ଟଙ୍କା ଖଣ୍ଡ ଷ୍ଟାଇପେଣ୍ଡ ଆପଣ ପାଇପାରିବେ। ତ କ୍ୱାଲିଫିକେସନ୍ ଦେଖୁଛନ୍ତି, ରଖିଛି କ'ଣ ରଖିଛି? Matric with regular full time, 2 ବର୍ଷ ଫୁଲ୍ ଟାଇମ୍ ଆପଣ ITI କରିଥିବେ ଏବଂ NCVTର ଆପଣଙ୍କ ପାଖରେ ସାର୍ଟିଫିକେଟ୍ ରହିବା ଦରକାର। ଆପଣ ଯେକୌଣସି ଟ୍ରେଡ଼୍ ଆପଣ ଆପ୍ଲାଏ କରିବେ, ଯେଉଁ ଟ୍ରେଡ଼୍ ସବୁ ଆମର ବାହାରିଛି, fitter, electrician, electronics, instrument machinist, mechanical, electrical, electronics, civil, electrical and electronics ଲେଖା ହେଇଛି। ଦେଖନ୍ତୁ, account executive and graduation apprentice, ଏସବୁ ଜିନିଷ ପାଇଁ ଆପଣ କ'ଣ କରିବେ ନା ITI with NCVT certificate ଆପଣଙ୍କ ପାଖରେ ରହିଥିବ ଏବଂ ଫୁଲ୍ ଟାଇମ୍ 2 ବର୍ଷ ଆପଣ କୋର୍ସ କରିଥିବେ। ଯେଉଁମାନେ ଆକାଉଣ୍ଟ ଏକ୍ଜିକ୍ୟୁଟିଭ୍ ରହିବେ, ସେମାନେ BBA ବା BA, BCom, BSc ଏମାନେ ସବୁ କରିଥିବେ। ତ ଏମାନଙ୍କ ପାଇଁ ସୁବିଧା ମଧ୍ୟ ରହିଛି, ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ରହିଛି। ତାପରେ ଦେଖିପାରୁଥିବେ, ଯଦି ଆଗକୁ ଆଗକୁ ଦେଖାଉଛି ମୁଁ ଆପଣଙ୍କୁ ଆଉ କ'ଣ କ'ଣ ରହିଛି। MCA ଏବଂ CA, IS, LL ଏଗୁଡ଼ା ସବୁ ଆପ୍ଲାଏ କରିପାରିବେ ନାହିଁ। ତ କ'ଣ କ'ଣ ରହିଲା ଆମର ଏକ୍ଜାମ୍ ସିଲେକ୍ସନ୍ ପ୍ରୋସେସଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, କେଉଁଭଳି ଭାବରେ ଆମର ଏକ୍ଜାମ୍ ପ୍ରୋସେସଟା ହେବ। ଏକ୍ଜାମ୍ ପ୍ରୋସେସ୍ ଏବଂ ଆମର ରହିଛି କ'ଣ ଏଜ୍, ଦୁଇଟା ଜିନିଷ ହେଉଛି ମୁଖ୍ୟ। ତ ଦେଖନ୍ତୁ, ଲେଖା ହେଇଛି ଏଜ୍ ରହିଛି 18ରୁ 24 ବର୍ଷର ସମସ୍ତ କାଟାଗୋରୀ ପକାଇ ପାରିବେ। 31/8/2018ରୁ 24 ବର୍ଷ ହେଇଥିବା ଦରକାର। ତାପରେ ଆମର ରହିବ 5 ବର୍ଷ ରିଲାକ୍ସେସନ୍ SC, ST ପିଲାମାନଙ୍କ ପାଇଁ, ଯେଉଁମାନେ 24 ପ୍ଲସ୍ 5, 29 ବର୍ଷ ରହିବା ଦରକାର। ଏବଂ OBC ଆଉ ବାକି ଯେଉଁ କାଟାଗୋରୀ ସବୁ ରହିଲେ, ସେମାନେ 24 ପ୍ଲସ୍ 3 ବର୍ଷ, ମାନେ 24 3 27 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ମେଥଡ଼, କେଉଁ ପ୍ରକ୍ରିୟାରେ ମାନେ ସିଲେକ୍ସନ୍ ହେବେ, ମାନେ ଯେଉଁ ଆମେ କୋର୍ସଟା କରିବା, କେମିତି କ'ଣ ସିଲେକ୍ସନ୍ ପାଇବା। ତ selection shall be basic mark obtained by the candidate online test, ମାନେ ଗୋଟେ ହେଉଛି ଅନଲାଇନ୍ ଟେଷ୍ଟ ହେବ ବାଇ CBT, ମାନେ କମ୍ପ୍ୟୁଟର ମେଥଡ଼ରେ ଟେଷ୍ଟ ହେବ। ତ online test will be contain objective type multiple question, ମାନେ MCQ, ଚାରିଟା ଅପସନ୍ ଥିବ, ଆପଣ ସେଥିରୁ ଯେକୌଣସି ଗୋଟେ ଅପସନ୍ ଆନ୍ସର୍ ମାରିବେ, ସେଟାକୁ କୁହନ୍ତି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଠିକ୍ ଅଛି, ଆମେ ତ ବାରମ୍ବାର ଏ ପରୀକ୍ଷାଟାକୁ ଦେଲେଣି, କାରଣ ସବୁଥିରେ MCQ ହିଁ ଆସୁଛି ଏବଂ CBT exam ଏଇ ବର୍ତ୍ତମାନ ପାଇଁ ହେଇଗଲାଣି।
ତ ଦେଖିପାରୁଥିବେ, ଏଠି ଏସବୁ ତ ବାହାରିଛି। ଆପଣଙ୍କର କ'ଣ କ'ଣ ରହିଛି ସିଲାବସ୍, ତାହା ମଧ୍ୟ ଦେଇଦେଇଛି। Technical acumen in relevant discipline, general aptitude in quantitative, ମାନେ ମ୍ୟାଥମେଟିକ୍ସ ପଡ଼ିବ, ରିଜନିଂ ଆବିଲିଟି ପଡ଼ିବ, ବେସିକ୍ ଇଂଲିଶ ନଲେଜଟା ଆପଣଙ୍କୁ ନିହାତି ଭାବରେ ଦରକାର। ନନ୍ ଟେକ୍ନିକାଲ ପାଇଁ ଦେଖନ୍ତୁ, ମାନେ ହେଉଛି ଜେନେରାଲ ମାନେ ଆପ୍ଟିଚ୍ୟୁଡ଼, ମାନେ ମ୍ୟାଥମେଟିକ୍ସ ରହିବ, ରିଜନିଂ ରହିବ, ବେସିକ୍ ଇଂଲିଶ ବା ଲାଙ୍ଗୁଏଜ ସ୍କିଲ୍ଟା ଆପଣଙ୍କର ରହିବ। ତ ଏଇଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ଏଠି ଲେଖା ହେଇଛି, ଲିଙ୍କ୍ ମଧ୍ୟ ଦିଆହେଇଛି, ww.iocl.com apprentice ଆପଣ ମାରିକି ମଧ୍ୟ ଯାଇପାରିବେ। ତାପରେ ଦେଖିପାରୁଥିବେ, ରିଲାକ୍ସେସନ୍ ତ ଏଜ୍ ରହିବ ନିହାତି ଭାବରେ। ଜେନେରାଲ ରିଲାକ୍ସେସନ୍ ଅଛି। 10 ସେପ୍ଟେମ୍ବର 2023 ହେଉଛି ତା'ର ଲାଷ୍ଟ ଡେଟ୍। କେତେ? 10 ସେପ୍ଟେମ୍ବର 2023 ହେଉଛି ତା'ର ଲାଷ୍ଟ ଡେଟ୍। ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆଇଟିଆଇରେ ଦେଖନ୍ତୁ ଲେଖା ହେଇଛି, ଲିଙ୍କଟା ଦିଆହେଇଛି। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଲେଖା, ଡିପ୍ଲୋମା ପାଇଁ ଲିଙ୍କ୍ ଦିଆହେଇଛି ଏବଂ ନନ୍ ଟେକ୍ନିକାଲ ପାଇଁ ମଧ୍ୟ ତଳେ ଲିଙ୍କ୍ ଦିଆହେଇଛି। ଆପଣମାନେ ଏସବୁ ଲିଙ୍କ୍କୁ ଯାଇକି ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 10 ସେପ୍ଟେମ୍ବର 2023। ତ ଆଉ କିଛି ଅସୁବିଧା ଏଥିରେ ନାହିଁ। ଚାଲନ୍ତୁ, ଆଇଓସିଏଲ୍ରେ ଆମେ ଗୋଟେ ବର୍ଷ ପାଇଁ କ'ଣ କରିବା, ଫର୍ମ ପକାଇଦେବା। ଦେଖନ୍ତୁ, ଏଠି କ'ଣ କ'ଣ ଡକୁମେଣ୍ଟର ମଧ୍ୟ ରହିଲା, ତାକୁ ଟିକେ କହିଦେଉଛି ଆପଣଙ୍କୁ। The candidate should have scanned copy, self attested photocopy. ଫଟୋକପିଟା self attested ହେଇଥିବା ଦରକାର ଏବଂ 200 କେବି ରହିବା ଦରକାର। ଫଟୋକପି ଉପରେ ଆମର ଦସ୍ତଖତ ରହିବା ଦରକାର। 10th certificate ଏବଂ ମାର୍କସିଟ୍ ଦରକାର, ଯେଉଁଥିରେ ଆମ ଡେଟ୍ ଅଫ୍ ବାର୍ଥଟା ମେନସନ୍ ହେଇଥିବ। ଆଇଟିଆଇ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର, ଯେଉଁଟାକି ଆମର ଆଇଟିଆଇ ପାସ୍ କରିଥିବା ଏବଂ ଆମର ଏସ୍ଇବିସି ଏବଂ ଓବିସି, ଏ ଯେଉଁ ଏସ୍ସି, ଏସ୍ଟି ଏସବୁର ସାର୍ଟିଫିକେଟ୍ ବା ଇଡବ୍ଲ୍ୟୁଏସ୍ର ସାର୍ଟିଫିକେଟ୍ ନିହାତି ଦରକାର। ତାପରେ ହେଉଛି ଆମର ବ୍ୟାଙ୍କ ପାସବୁକ୍ର ଦରକାର, କ'ଣ ମାନେ ସ୍କାନ୍ କପି ଫ୍ରଣ୍ଟ ପେଜ୍ଟା। ପ୍ୟାନ୍ କାର୍ଡ଼ ମଧ୍ୟ ଦରକାର। ସିଗ୍ନେଚର ଗୋଟେ ଆମେ କରିବା, ବ୍ଲାକ୍ ଇଙ୍କ, କଳା ଇଙ୍କରେ ସିଗ୍ନେଚର ଗୋଟେ କରିବା, ସେଥିରେ 50 କେବି ରହିବା ଦରକାର ଏବଂ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ 50 କେବି ରହିବା ଦରକାର। ତେବେ ଚାଲନ୍ତୁ, ଡେରି ନ କରିକି ଆମେ ଆଇଓସିଏଲ୍ଟିକୁ ଆପ୍ଲାଏ କରିନେବା।